ଆପଣମାନେ ଶୁଣନ୍ତୁ। କୁହ।
মনে সে গোল গোল দান্ত ভাঙে না আর ওই বাবা শাশু নিয়া বৌমা চেনে না। আর হাতে গেলাম বাজার গেলাম কিনে আলা আদা আদা খাই মুঝে বাবা হাত কাটা কাটা ডেং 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 জামা হেজে ফে বাজা ফেন তে পাঙ্কে এঙ্গে হয়েছে।
ସାଙ୍ଗମାନେ, ଏଇଟା ଦେଖନ୍ତୁ ମାମୁନ। ଏଇଟା ମୁଁ ତାକୁ ପଚାରିବି, ସିଏ ବି କହିବ। ପୁରା ଫୁଲ ପୁରା ମୁଖସ୍ତ କରିଦେଇଛି, ତ ସେଇଟା କହିବ, ଦେଖିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭ୍ଲଗ୍। ତ ଆପଣଙ୍କ ଆଡ଼େ କେତେ ଜୋରେ ଥଣ୍ଡା ପଡ଼ିଛି ଜାଣିନି। ଆଉ ମୋତେ ଦେଖିକି ଆପଣମାନେ ଭାବୁଥିବେ, ହଁ, ଏଠି ବହୁତ ଜୋରେ ଥଣ୍ଡା ପଡ଼ିଛି। ହଁ ଆଜ୍ଞା, ବହୁତ ଜୋରେ ଏଠି ଥଣ୍ଡା ପଡ଼ିଛି। ଆଉ ଦେଖିପାରୁଥିବେ, ପୁରା ସ୍କାର୍ଫ, ସ୍ୱେଟର, ଚାଦର କେତେ କ'ଣ ଲଗେଇକି ମୁଁ ହେଉଛି ଏବେ ରେଡ଼ି ହେଇକି ବାହାରିକି ଯାଉଛି ଆମ ବାବୁଙ୍କୁ ଛାଡ଼ିବା ପାଇଁ। ସେ କୋଲକାତା ଯିବେ, ତ ସେଥିଲାଗି ମୁଁ ରେଡ଼ି ହେଲେଣି। ମାମୁନ ଶୋଇଛି, ଆମର ବାବୁ ବି ନାହିଁ, ରେଡ଼ି ହେଇଗଲେଣି। ତ ଠିକ୍ ଅଛି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆସନ୍ତୁ ଟିକେ ପଛକୁ ଯିବା, ମାମୁନର କିଛି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି।
ତ ସାଙ୍ଗମାନେ, ଟିକେ ଦେଖନ୍ତୁ ମାମୁନ କ'ଣ ଦେଖୁଛି, ଆଉ ତାକୁ ଯାହା ପଚାରିବି ସେ ପୁରା ଫୁଲ ସେଇଟା କହିବ। ଆପଣମାନେ ଦେଖନ୍ତୁ ସେ କ'ଣ କହୁଛି।
বাজারে গেলাম কিনে আনলাম আদা, আর আদা খাইয়ে বৈদ্যের বাবা হাঁকছে গাদা গাদা, বাবা খেচাক দম খেচাক দম ছপাই চেনে নপাই।
ସାଙ୍ଗମାନେ, ଏଇଟା ଦେଖନ୍ତୁ ମାମୁନ। ଏଇଟା ମୁଁ ତାକୁ ପଚାରିବି, ସିଏ ବି କହିବ। ପୁରା ଫୁଲ ପୁରା ମୁଖସ୍ତ କରିଦେଇଛି, ତ ସେଇଟା କହିବ, ଦେଖିବେ।
ଆଉ ଆପଣଙ୍କୁ ସେ ଗୀତଟା ସେ ଶୁଣେଇବ, ତ ଆପଣମାନେ ଶୁଣନ୍ତୁ। କୁହ।
মনে সে গোল গোল দান্ত ভাঙে না আর ওই বাবা শাশু নিয়া বৌমা চেনে না। আর হাতে গেলাম বাজার গেলাম কিনে আলা আদা আদা খাই মুঝে বাবা হাত কাটা কাটা ডেং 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 জামা হেজে ফে বাজা ফেন তে পাঙ্কে এঙ্গে হয়েছে তে পান কইছি চিদান কইছি খোলা আমার মতো মেসে মুড়ি বাজা খোলা হেসেতে ধক্কা ধক্কা কানে লগেছে আর পতুয়া মাসে লুচি বেজেছে। এই বেশি থাকে পিদব কেন বুঝাবে।
ଏ ବଙ୍ଗଳାର ସବୁ କହୁଛି, ବଙ୍ଗଳା ମୁଖସ୍ତ କରିଦେଇଛି ପୁରା।
মনে মিশে গোল গোল দাঁতে ভাঙে না ওই বাবা শাশু নিয়া বৌমা চেনে না। হাতে গেলাম বাজার গেলাম গিনে আলা আদা আদা খাই মুঝে বাবা হাতে কাটা কাটা ডিং ডিং ডে জামা ফে বাজে ফে বাজারে পাকে হয়েছে এবার কইছি পেচ কইছি দান কইছি খোলা আমার মতো বাসে সে মুড়ি ভাজা খোলা হেসেতে ধক্কা ধক্কা কানে লগেছে পতুয়া মাসে এই।
ଏଇ ବେଶୀ ତାକାସ ନା ନାଇଁ କ'ଣ କୁହେ ବାପା, କ'ଣ କୁହେ?
ଏଇ ବେଶୀ ତାକାସ
না পিদব কেন বুঝাবে।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମାମୁନ କେମିତି ବଙ୍ଗଳା କଥା କହୁଛି। ଆଉ ବହୁତ ସେ ଶୀଘ୍ର ବି ବଙ୍ଗଳା କଥା ସେ ଧରିନିଏ, ସବୁ ବୁଝିଯାଏ ବି ସବୁ ବଙ୍ଗଳା କଥା। ଆଉ ମୁଁ ଯେଉଁଟା ବି ବୁଝି ନପାରେ, ସିଏ ବହୁତ ଶୀଘ୍ର ବୁଝିନିଏ। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଉ କ'ଣ ସବୁ ଘରେ ଚାଲିଛି। ତ ସାଙ୍ଗମାନେ, ଏବେ ହେଉଛି ସକାଳ 8ଟା ହେଇଛି। ଆଉ ବାବୁଙ୍କ ପାଇଁ ଏତେ ସବୁ ଆଇଟମ୍ କରିଛି ମୁଁ, ସେ ଖାଇକି ଯିବେ, କୋଲକାତା ବାହାରିବେ। ଆଉ ସେ 9:40ରେ ତାଙ୍କର ଟ୍ରେନ୍ ଅଛି। ତ ମୁଁ ବାଢ଼ି ଦେଇଛି, ତାଙ୍କର ଖାଇବା ରେଡ଼ି ହେଇ କରିଦେଇଛି। ଏଠି ଦେଖନ୍ତୁ, ଆମର କଲରା ହେଇଛି, ରାଇ ହେଇଛି, ଶାଗ ହେଇଛି, କଦଳୀ ଭଜା ହେଇଛି, ଆଳୁ ଚୋଖା ହେଇଛି, ଡାଲି ହେଇଛି। ଆଉ ଏଇଟା କ'ଣ, ଲାଉ ଆଳୁ କଷା ହେଇଛି। ଆମର ବାବୁ ବସିଗଲେ ଖାଇବା ପାଇଁ। ମାମୁନ ଏବେ ଶୋଇଛି। ଆଉ ଯଦି ତାର ପାପା ଯିବା କଥା ଶୁଣିବ, ତାହେଲେ ବହୁତ ଜୋରେ କାନ୍ଦିବ। ତ ସେଥିଲାଗି ତାର ପାପା କହିଲେ ସେ ଶୋଇଥାଉ, ଆଦୌ ଡିଷ୍ଟର୍ବ କରନି। ତ ତାକୁ ମୁଁ ଡାକିଲିନି। ଆଉ ଏବେ ବାହାରିବୁ, ତାଙ୍କୁ ଛାଡ଼ିବା ପାଇଁ ଯିବି।
ମୁଁ କହିବା ଦଉଛି, ଛୁଆ ଯଦି କାନ୍ଦେ ଟିକେ ତାକୁ ସମ୍ଭାଳିବା ଦରକାର ନା। ହଁ।
ତାକୁ ତ ଦାନ୍ତ ବି ଘଷି ପାରିବନି। ଭଲ ହେଇଥାନ୍ତା ଯାହା ସେଟା ପିନ୍ଧିବ ଦେଖ ନା ଘଷିବନି।
ଆପେ ଯାଉଛ, ଉଠି ପଡ଼ିବ ସିଏ, ପଳେଇ ଆସୁ। ହେଲମେଟଟା କାହିଁକି?
ଏଠି ଦଉଛ।
ଖାଇବା ଷ୍ଟାର୍ଟ କଲା ମାନେ ଅଭ୍ୟାସ ହେଇଯିବ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଅଟୋ ଷ୍ଟାଣ୍ଡ ପାଖରେ। ଆଉ ଏଠି ଅଟୋ ଷ୍ଟାଣ୍ଡ ପାଖରେ ଆମର ଜଗନ୍ନାଥ ମନ୍ଦିରଟା ଅଛି। ତ ସେଠିକି ମୁଁ ପଳେଇ ଆସିଲି, ଟିକେ ଜୁହାର କରିବି। ଆଉ ଏଠି ଜୁହାର ହେଇସାରିଲା ପରେ ଘରକୁ ଯିବା।
ତ ସାଙ୍ଗମାନେ, ମୁଁ ଆମ ବାବୁଙ୍କୁ ଛାଡ଼ିବା ପାଇଁ ଆସିଥିଲି। ତ ଏଠି ଆମର ପଶ୍ଚିମବାଡ଼ରେ ଜଗନ୍ନାଥ ମନ୍ଦିର ଅଛି, ତ ସେଠି ଆମେ ଟିକେ ଆସିଲୁ ଦର୍ଶନ କରିବା ପାଇଁ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ଜଗନ୍ନାଥ ମନ୍ଦିର ଏଠି। ଇଏ ହେଉଛନ୍ତି ଆମର ମାନେ ପଶ୍ଚିମବାଡ଼ରେ ଜଗନ୍ନାଥ ମନ୍ଦିର, କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ଆଜି ମୋର ଭାଗ୍ୟ, ମୁଁ ଆସିଲି ତାଙ୍କୁ ଛାଡ଼ିବା ପାଇଁ, ତ ଏଠି ମୋର ଟିକେ ଦର୍ଶନ ହେଇଗଲା ପ୍ରଭୁଙ୍କର। ତ ମୁଁ ଯିବି ଯିବି ଜଗନ୍ନାଥ ମନ୍ଦିର, ମୁଁ ଆସିପାରୁନଥାଏ। ତ ଆଜି ଯାହା ହଉ ଭଗବାନଙ୍କର ଡୋରି ଲାଗିଲା, ପଳେଇ ଆସିଲି, ତାଙ୍କୁ ଦର୍ଶନ କରିକି ଗଲି। ଆଡ଼େ ସେଠି ଆମ ବାବୁ ଅଟୋରେ ସେଠି ଛିଡ଼ା ହେଇଛନ୍ତି ଅଟୋ ପାଖରେ। ତ ଏବେ ଯିବା। ଦେଖନ୍ତୁ କେତେ ସୁନ୍ଦର ଏଇଟା ପଶ୍ଚିମବାଡ଼ର ଆମ ଜଗନ୍ନାଥ ମନ୍ଦିର। ତ ସାଙ୍ଗମାନେ, ମାମୁନର ବାବାକୁ ମୁଁ ସେଠି ଛାଡ଼ି ଦେଇ ଆସି ଏଠି ମାମୁନର କାନ୍ଦ ବହୁତ ଜୋରେ କାନ୍ଦ ଚାଲିଥିଲା ଜୋରସୋର। ଆଉ ତାକୁ ବାବା ତାକୁ ପୁରା ବହଲେଇକି ରଖିଥିଲେ। ଆଉ ତାକୁ କ'ଣ ସବୁ ଆଣିଦେଇଛନ୍ତି ଦେଖନ୍ତୁ, କ'ଣ ସବୁ ଲାଞ୍ଚ ଦିଆହେଇଛି ତାକୁ ଦେଖନ୍ତୁ। କେତେଟା ଆଣିଛୁ ଗେଲୁ? ଏଇଟା ଦୁଇଟା ଯାଇକି ନେଇ ଆସିଛି। ବାବା ତାକୁ ଦୁଇଟା ନେଇ ଆଇଛନ୍ତି। ଆମେ ଆସିଲାକୁ ଦେଖି ନାହିଁ।
ଦୁଇଟା।
ସେ ଦେଖିଛି ଆମର ଯେଉଁ ଆମେ ଦୁଇ ଜଣ ନାହିଁ, ବାପା ମାମା ଦୁଇ ଜଣ କେହି ନାହାନ୍ତି, କାନ୍ଦ ଲଗେଇଛି, ବହୁତ ଜୋରେ କାନ୍ଦ ଲଗେଇଛି। ତାପରେ ବାବା ତାକୁ ଦୋକାନକୁ ନେଇକି ଏଇସବୁ ଆଣିଦେଇଛନ୍ତି ତାକୁ। ସବୁଥର ତା ବାପା ଯେବେ ସେ ଯାଆନ୍ତି, ୟାର ତ ବହୁତ ଜୋରେ କାନ୍ଦ, ଏତେ ପାପା ସୁଆଗି ଇଏ ବହୁତ, ମାନେ ଏତେ ଜୋରେ କାନ୍ଦିଛି, ଦୋକାନକୁ ଯାଇକି ଏଇସବୁ ଆଣିଛି। ଆଉ ଦେଖନ୍ତୁ, ଆଉ ପାପା ଚାଲିଗଲେ, କାନ୍ଦିଲ ତୁମେ, ଏତେ କାନ୍ଦିଲ କାହିଁ? ତୁମେ ତ ବଡ଼ ଛୁଆ ହେଇଗଲଣି, କାନ୍ଦୁଛ କାହିଁକି?
ଆଜି 1, କାଲି 2, କାଲି 3, କାଲି 4, କାଲି 5, କାଲି 6, କାଲି 7, କାଲି 8, କାଲି 9, କାଲି 10, କାଲି 11, କାଲି 12, କାଲି ଆସିବେ।
ମାନେ ତା ବାପା ତାକୁ କହିକି ଯାଇଛନ୍ତି ଯେ ବାପା, ମୁଁ ଆଉ 12 ଦିନ ପରେ ମୁଁ ଆସିବି, କାନ୍ଦିବନି। ସେ ସେଇ ପାଇଁ ବୁଝି ନେଉଛି। ଆଉ ମୋ ବାପା ଆସିବେ 12 ଦିନ ପରେ, ତ ସେ କାଲି 1, କାଲି 2, କାଲି
ମଜା କରିବା।
ମଜା କରିବ। ତା ବାପା ଆସିଲେ ତାର ବହୁତ ଖୁସି। ତା ବାପା ଯୋଉଦିନ ଯିବେ କି କାନ୍ଦ ତାର।
ଆଉ ବେ ଯିବେ, ଆଉ ଥରେ ଆଇବେ, ଆଉ ଥରେ ଯିବେ, ଆଉ ଥରେ ଆଇବେ, ଆଉ ଥରେ ଯିବେ, ଆଉ ଥରେ ଆଇବେ, ଆଉ ଥରେ ଯିବେ, ଆଉ ଥରେ।
ଏମିତି କରନ୍ତି। ମାନେ ଆକ୍ଚୁଆଲି ତାର ପାପା ଅଛନ୍ତି କୋଲକାତାରେ ଅଛନ୍ତି, ତ ସେଥିଲାଗି ସିଏ ମାନେ 15 ଦିନକୁ ସିଏ ଆସନ୍ତି, 10-15 ଦିନକୁ ଆସନ୍ତି। ସେ ସେଥିପାଇଁ କହୁଛି ପାପା କାଲି ଯିବେ, କାଲି ଆସିବେ, କାଲି ଯିବେ, କାଲି ଆସିବେ। ଓ।
ଆମ କଲିକତା ଆଉ ଯିବା।
ଯିବା। ହଉ, ଠିକ୍ ଅଛି, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି।
ବାଏ ବାଏ।
ରହୁଛି, ନମସ୍କାର।
ହଉଛି ବାଏ। ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମାଇ ଲଭ୍। ମୋ ଗେଲୁ।